ତୁଳସୀ ତ ବାହା ହେଲା ପରିକା ଶଙ୍ଖା ଶାଢ଼ୀ ସିନ୍ଦୁର ବି ପିନ୍ଧିଛି। ଓ ଗଡ୍, କ'ଣ କରିବି ମୁଁ କିଛି ବୁଝିପାରୁନି। ଏନିୱେ, ଭାଇ ଆଉ ତୁଳସୀ ଏବେ କୋଉଠି? ତାମାନେ ଭାଇ ବି କ'ଣ ତୁଳସୀ ଗାଁରେ ଅଛି? କିନ୍ତୁ କ'ଣ ପାଇଁ? ଓହୋ, ଏ ପ୍ରଶ୍ନର ଉତ୍ତର ମୋତେ କିଏ ଦବ? ଭାବୁଛି ତୁଳସୀ ଗାଁକୁ ଯିବି। ନା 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 ନା, ଭାଇ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। କ'ଣ କରିବି, କ'ଣ କରିବି? ଗଡ୍ ଗଡ୍, ନା, ଭାବୁଛି ମାମାଙ୍କୁ କହିଦେବି। ୟେସ୍, I think ମାମାଙ୍କୁ କହିବାଟା ଠିକ୍ ହବ।
ହୀରାମାଇ, ମନ ଦୁଃଖ କରନି, ମା ସମଲେଇ ଉପରେ ଭରସା ରଖ, ପିଲାମାନେ ଭଲରେ ଭଲରେ ଫେରି ଆସିବେ।
ହଁ ହୀରା ମାଉସୀ, ସକାଳୁ ଗାଁ ଲୋକମାନେ ପୁଣି ଖୋଜିବାକୁ ଯାଇଛନ୍ତି, ଦେଖିବ ସେମାନଙ୍କୁ ସାଙ୍ଗରେ ଆଣିକି ଆସିବେ। ତୁମେ ବ୍ୟସ୍ତ ହୁଅନି। କୋଉ ବେଳାରେ ଘରୁ ବାହାରିଥିଲେ, ତାଙ୍କର କୋଉ ଅବସ୍ଥା ହେଇଥିବ।
ଏଇ ତ କାହ୍ନା ଆସିଗଲାଣି।
କାହ୍ନା କାଇଁ? କାହ୍ନା, ଆରେ କହ, ନାନୀ କାହିଁ? ଜୟବାବୁ କାହାନ୍ତି? ତୁ ଖୋଜି ପାଇଲୁନି? ଆରେ ଧରମା, କଣ ଚୁପ୍ ହେଇ ଠିଆ ହେଇଛୁ, କହ। ମୋ ନାତୁଣୀ ଯାଇ କୁଆଡେ ଗଲେ? କେହି କଣ ଖୋଜିକି ପାଇଲନି ତାକୁ?
ବହୁତ ଖୋଜିଲି ଜେଜେମା, ନାନୀ କି ଚନ୍ଦନ ସାର୍ କାହାକୁ ଖୋଜି ପାଇଲୁନି।
କଣ ହେଲା, ତମମାନେ ବି କେହି ଖୋଜି ପାଇଲନି?
ଏଇ ପାଖ ଜଳଟା ପୁରା ଖୋଜିଲୁ, ହେଲେ ଦି ଜଣଙ୍କ ଚିହ୍ନ ବର୍ଣ୍ଣ କିଛି ପାଇଲୁନି। ଏବେ କଣ କରାଯିବ?
ଖୋଜ, ଆହୁରି ଖୋଜ। ମୋ ନାତୁଣୀ ଜୋଇଁକୁ ଯେମିତି ହେଲେ ଖୋଜି ପାଇବା ଦରକାର। ଆରେ ତମେ ବୁଝୁନ କାହିଁକି? ତୁଳସୀ ତ ଏବେ ପରଧନ, ତା ଶ୍ୱଶୁର ଘରକୁ ଆମେ କି ଜବାବ ଦବା?
ଜେଜେମା, ଆମେ ସେମାନଙ୍କୁ ଖବର ଦେଇଦେବା ଉଚିତ, ବହୁତ ଡେରି ହେଇଗଲାଣି।
ନା ନା, ମୁଁ ଭାବୁଥିଲି ଆଗେ ପୋଲିସର ଖବର ଦେଇଥିଲେ ଭଲ ହେଇଥାନ୍ତା।
ଧରମା ଠିକ କଥା କହୁଛି, ମୁଁ ତ ଏ କଥା ଚିନ୍ତା କରିନଥିଲି। ପୋଲିସ ଆସିବା ଉଚିତ ହବ।
ହେଲେ ଆମ ଗାଁକୁ ଆଜି ତ କେବେ ପୁଲିସ ଆସିନାହିଁ। ପୁଲିସ ଆସିଲେ ତ ଆମକୁ କେତେ କଥା ପଚାରିବ।
ଆରେ ଦରକାର ପଡ଼ିଲେ ବିନା କାରଣରେ ବି ଆମକୁ ନେଇ ଥାନାରେ ବସେଇ ଦେବେ।
ହେଇପାରେ, ମୁଁ ତୁମ କଥାକୁ ଭୁଲ ବୋଲି କହୁନି, କିନ୍ତୁ ମୁଁ ଚାହୁଁନି ଆମ ଗାଁ ନାଁଟା ସହରରେ ବଦନାମ ହଉ ବୋଲି। ତୁଳସୀର ଶ୍ୱଶୁର ଘର ଲୋକ ଆମକୁ ଭୁଲ ବୁଝନ୍ତୁ।
ପୋଲିସ ଆସୁ କି ନ ଆସୁ, ମୁଁ କିନ୍ତୁ ସବୁ କଥା ଚନ୍ଦନ ସାର୍ଙ୍କ ଘର ଲୋକଙ୍କୁ କହିଦେବି। ନା ନା ନା, ଏବେ ଯଦି ଖବର ଦେବି ତାହେଲେ ବହୁତ ବଡ଼ ଅସୁବିଧା ହବ। ତା ଛଡ଼ା ଚନ୍ଦନ ସାର୍ ଏଠିକି ଆସିଛନ୍ତି ବୋଲି ମୁଁ ତାଙ୍କ ଘର ଲୋକଙ୍କୁ କେମିତି ଜଣେଇବି? ନା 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 ନା, ସବୁ କଥା ଜଣେଇ ପାରିବିନି, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଉଫ୍, ମୁଁ ଆଉ ଚାଲିପାରିବିନି। କଣ ଆମେ ଏତେ ବାଟ ଆସିଲେଣି, ତଥାପି ବି ରାସ୍ତା ସରୁନି। ମତେ ଭାରି ଡର ଲାଗିଲାଣି ସାର୍।
ଡର ତ ମୋତେ ବି ଲାଗୁଛି ତୁଳସୀ, ଏକା ଥିଲେ ହୁଏତ ଲାଗିନଥାନ୍ତା।
ଆରେ କଣ ଭାବୁଛନ୍ତି?
ହୁଁ, ନାଇଁ କିଛି ନାହିଁ। ଆରେ ତମର ଏତେ ଡରିବାର କ'ଣ ଅଛି? ମୁଁ ତମ ସାଙ୍ଗରେ ଅଛି ନା। ଗୋଟେ ମିନିଟ୍।
ସାର୍, ଇଏ ଆପଣ କଣ କରୁଛନ୍ତି? କଣ କରୁଛନ୍ତି?
ତୁଳସୀ, ମୁଁ ଏଇ ଗଛରେ ମାର୍କ କରୁଛି। ଯଦି ଆମେ ଏ ରାସ୍ତାରେ ପୁଣି ଆଉଥରେ ଗଲେ ତାହେଲେ ଏ ଗଛକୁ ଦେଖିକି ଜାଣିଯିବା କି ଆମେ ରିପିଟ୍ ସେଇ ରାସ୍ତାରେ ହିଁ ବୁଲୁଛେ ବୋଲି। ଏବେ ଚାଲ, ଆସ, ଏପଟେ ଆସ।
ଟାଙ୍କି।
Thank ଗଡ୍, ଫାଇନାଲି ଆମକୁ ରାସ୍ତା ମିଳିଗଲା।
ଆସନ୍ତୁ।
ଚାଲ।
ଆଚ୍ଛା ତମନ୍ନା, ତମ ବିଷୟରେ କିଛି କୁହ। ବାସ୍ ବାସ୍, ତମ ଘର ବିଷୟରେ ଆଉ କ'ଣ କିଛି ଟିକେ କୁହ। ଦେଖ, ମୁଁ ଖାଲି ଏତିକି ଜାଣିଛି ଯେ ତମ ମା ବାପାଙ୍କୁ ହରେଇଲା ପରେ ତମେ ବହୁତ ଦୁଃଖ ପାଇଛ। ତମନ୍ନା, ମୋ କଥାକୁ ତମେ ବୋଧେ ଖରାପ ଭାବିଲ?
ନାଇଁ ଆଣ୍ଟି, ମୁଁ ଖରାପ ଭାବିନି।
ହଁ ତ, ମତେ ଲାଗୁଛି ତମେ ଖରାପ ଭାବିଲ ବୋଧେ।
କ'ଣ ହେଇଛି?
ତମନ୍ନା, ସେ କବି ସମ୍ମିଳନୀ ପାଇଁ ତମେ ଯୋଉ ପାସ୍ ବ୍ୟବସ୍ଥା କରିବାକୁ କହିଥିଲ, ସେ କଥା କ'ଣ ହେଲା?
ନାଇଁ ଆଣ୍ଟି, ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ସୁଯୋଗ ପାଇନି, କିନ୍ତୁ ହେଇଯିବ, ଆପଣ ସିଓର ଥାଆନ୍ତୁ।
ଆଚ୍ଛା, କ'ଣ କହିଲ?
କବି ସମ୍ମିଳନୀ କହିଲେ ବୁଝିପାରିଲନି? ସେଇଠି ଗୀତ ଆଉ କବିତା ପାଠ କରାଯାଏ। ଆଣ୍ଟି, ଆପଣ ଯଦି ଚାହିଁବେ ସମ୍ଭାବନା ଆଣ୍ଟିଙ୍କ ସହିତ ଆପଣ ଆଉ ଅପର୍ଣ୍ଣା ଯାଇପାରିବେ।
ନା ଥାଉ, ଏ ବାଜେ ସଉକ ମୋର ନାହିଁ। ଆଉ ହଁ, ଏ ବାଜେ କଥା ଗୁଡ଼ା ମୋ ଝିଅ ମୁଣ୍ଡରେ ପୁରାଅନି। ଆଉ ତମେ ବି ଯାଇପାରିବନି। କବିତା ପାଠ ଏସବୁ ତ ତମେ ଆଜି ଯାଏ କରି ଆସିଛ। ନିଜର ଘର ସଂସାର ସବୁ କିଛି ନଷ୍ଟ କରିଦେଲ। ବାହାର ଲୋକଙ୍କ ଆଗରେ ବେଶୀ କିଛି କହିବାଟା ମୁଁ ଉଚିତ ବୋଲି ଭାବୁନି।
ଆଣ୍ଟି, କବିତା ପଢ଼ିବା ଶୁଣିବା କିଛି ଖରାପ କଥା ନୁହଁ, କି କବିତା ଏତେ ମାମୁଲି କଥା ବି ନୁହଁ।
ତମନ୍ନା, ମୁଁ ପୂଜା କରିବା ପାଇଁ ଯାଉଛି, ତମେ ଯିବ କି?
ହଁ ଆଣ୍ଟି, ଚାଲନ୍ତୁ।
ଗୋଟେ ମିନିଟ୍, ଯା, ତୁ ଯାଇକିରି ପାଠ।